ଆଉ ମେସିନଟା କୋଉଠି ରହିଛି ଦେଖନ୍ତୁ, ଘର ଭିତରେ ରହିଛି ଆଉ ତାର ଯାଇଛି ସିଧା ବିଲକୁ।
ଏ ଲାଗିଛି 6 ଗୁଣ୍ଠୁ 7 ଗୁଣ୍ଠୁ ଜମି, ସେଠି ବି ଲାଗିଛି। ଟୋଟାଲି ମୋର 20 ଗୁଣ୍ଠୁ ବିଲରେ ଚାଲିଛି।
ତା ସହିତ ଦୂରେଇ ରୁହନ୍ତୁ ଭାଇ ଲେଖି ଦେଇଛନ୍ତି ଗୋଟେ। ଆପଣ ବାଉଁଶ ପୋତିଲେ, ପ୍ଲାଷ୍ଟିକଟାକୁ ବାନ୍ଧିଦେଲେ ତାରରେ, ଏହା ସହିତ ଏଟାକୁ ଟଙ୍ଗେଇ ଦେଲେ। ଓଡ଼ିଶାର ପ୍ରତ୍ୟେକ ଚାଷୀମାନେ ବର୍ତ୍ତମାନ ଟାଇମରେ ଲଗାଉଛନ୍ତି ସୋଲାର ଝଟକା ମେସିନ୍। ତ ଆପଣ ଯେମିତି ଦେଖିପାରୁଥିବେ, ସୋଲାର ଝଟକା ମେସିନ୍ ଲାଗିଛି। ଆ ଦେହରେ ପୁରା ସହଜ କାମ, ଲଗେଇବା ପୁରା ସହଜ। ଗୋଟେ ବାଉଁଶ ଆଣିଲେ, ପୋତିଦେଲେ, ଆ ଦେହରେ ଇନ୍ସୁଲେଟର ବାନ୍ଧିକି ତାର ଟଙ୍ଗେଇ ଦେଲେ, କିଛି ନାହିଁ। ଯେକୌଣସି ବ୍ୟକ୍ତି, ଛୋଟ ଛୁଆ ତକାତେ କରିପାରିବେ। ତ ଯଦି ଫସଲ ଚାଷ କରୁଛନ୍ତି, ଏଇଟା ଲଗେଇବା କେବେ ଭୁଲନ୍ତୁ ନାହିଁ। ଯଦି ଆପଣ ଲଗାଉଛନ୍ତି, ଆପଣ ଫସଲ 100% ସୁରକ୍ଷିତ ରହିଲା, କେହି ଆଉ ଫସଲକୁ ଖାଇପାରିବେ ନାହିଁ। ତ ଆମ ପାଖରେ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସୋଲାର ଝଟକା ମେସିନ୍ ଲଗେଇଛନ୍ତି। ଭାଇ, ଆପଣଙ୍କ ନାଁ, ଆପଣଙ୍କ ଘର କୋଉ ଜାଗା?
ମୋ ନାଁ ହେଉଛି ସତ୍ୟବ୍ରତ ନାୟକ। ଘର ହେଉଛି ଗଣ୍ଡିଲ, ବାଲିଅନ୍ତା ବ୍ଲକ, କାକରଦପୁର ଜିପି।
ଓକେ, ଏ କାକଟପୁର ସରି।
କାକରଦ୍ରପୁର।
କାକରେଦ୍ରପୁର।
ଆଜ୍ଞା।
ଓକେ, ଆମର ଜିଲ୍ଲାଟା ହେଉଛି ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ଓକେ, ତ ଆମ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଖୋର୍ଦ୍ଧାର ବାଲିଅନ୍ତାରେ।
ଆଜ୍ଞା।
ତ ଭାଇ, କୋଉଠୁ ଆଣିଥିଲେ ମେସିନଟା?
ଏଇଟା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରୁ ଆଣିଥିଲି।
ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରୁ ଆଣିଥିଲେ। କେତେ ଦିନ ହେଇଗଲା ଲଗେଇଛନ୍ତି?
ହେଇଗଲାଣି 15 ଡେଜ୍ ସମଥିଙ୍ଗ ହବ। କିନ୍ତୁ ସର୍ଭିସ ବି ତାଙ୍କର ବହୁତ ବଢିଆ ହେଇଛି, ବି ବଢିଆ କାମ ଦଉଛି।
ଠିକ ଅଛି ଭାଇ, ମୁଁ ପଚାରିବା ପାଇଁ ଚାହିଁବି, ଏତେ ମାନେ ଧରନ୍ତୁ ଆକୁ ବାଡ଼ ପୋତି ପାରିଥାନ୍ତେ କିମ୍ବା ଆପଣ ଚାହିଁଲେ ତାର ବାଲ ବୁଡ଼େଇ ପାରିଥାନ୍ତେ, କିନ୍ତୁ ସୋଲାର ଲଗେଇବା ପାଇଁ କାହିଁ ଚିନ୍ତା କଲେ?
ସେଇଟା ତାର ବୁଲେଇଲେ ବହୁତ ଅଧିକା ଖର୍ଚ୍ଚ ହଉଛି। ଆମକୁ ଧର କଣ୍ଟା ତାର ଆଣିଲେ ଆମକୁ 3000 4000 ଖର୍ଚ୍ଚ ହଉଛି। ସେଟା ୱାନ୍ ଟାଇମ୍ ପାଇଁ। କିନ୍ତୁ ଏ ଜିନିଷଟା ଆଣିଲେ ଆମ ସବୁ ଦିନ ପାଇଁ ଆମେ ଏଟା ରହିଲା। 2 ବର୍ଷ, 3 ବର୍ଷ, 5 ବର୍ଷ ବି ଆମେ ଲଗେଇ ପାରିବୁ। ଥରେ ୱାନ୍ ଟାଇମ୍ ଲଗେଇଲୁ, ଫେର ଖୋଲିକି ଫେର ଘରେ ରଖିଲୁ, ଫେର ଆଣିକି ଲଗେଇଲୁ। କିନ୍ତୁ ତାଠୁ ଆହୁରି ସୁପର ଏଇଟା। ଏଥିରେ ଆମର ଫସଲଟା ବହୁତ ସୁରକ୍ଷିତ ବି ରହୁଛି। ଆମେ ଜାଣିଲୁ, ଆକୁ ଲଗେଇ ଦେଇଗଲୁ। କିନ୍ତୁ କଣ୍ଟା ବାଡ଼ ହେଲେ କଣ ନା ଗାଈ ଗୋରୁ ପଶି ଯାଉଛନ୍ତି, ସେ ଖାଇ ଦେଇକି ଫେର ଚାଲିଲେ। କିନ୍ତୁ ନା, ଏଥିରେ ଟୋଟାଲ ପଶିବାର ହିଁ ନାହିଁ।
କିନ୍ତୁ ଆ ଦେହରେ ପଶିବାର ନାହିଁ। ହଁ, ଆଚ୍ଛା, ଏଠି ଗୋଟେ ଜମିରେ ଲାଗିଛି, ଏଇଟା କେତେ ଗୁଣ୍ଠ ଲାଗିଛି? ସାଢେ ଗୋଟେ ଯାଇଛି ମଧ୍ୟ ଆମେ ଦେଖିପାରୁଛୁ।
ହଁ, ଇଏ ଲାଗିଛି 6 ଗୁଣ୍ଠୁ 7 ଗୁଣ୍ଠୁ ଜମି, ସେଠି ବି ଲାଗିଛି। ଟୋଟାଲି ମୋର 20 ଗୁଣ୍ଠୁ ବିଲରେ ଚାଲିଛି।
20 ଗୁଣ୍ଠ ଲାଗିଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ତ ଏପଟେ ଦେଖୁଛନ୍ତି ଯୋଉ ସୋଲାର ଝଟକା ମେସିନ୍ ଲାଗିଛି, ଏଇଟା 6-7 ଗୁଣ୍ଠରେ ଲାଗିଛି। ତ ଏଠି ଭାଇ କଣ ଚାଷ କରିଛନ୍ତି?
ଏଠି ଆଳୁ ଲାଗିଛି। ଆଉ ଇଏ ବି ମୋର ଫସଲ ଶାଗ ହରିକା ସବୁ ପକେଇ ଦେଇଛି।
ଆଳୁ ଶାଗ ହରିକା ଲଗାଇଛି।
ଆଜ୍ଞା।
ଆଳୁ ଆଉ ଶାଗ ହରିକା ଭାଇ ଲଗେଇଛନ୍ତି। ତ ଏ ଗୋଟା ମେସିନ୍ ଯୋଉଟା ଦେଖିଲେ ଆପଣମାନେ ଲାଗିଛି। ତ ଏଇଠୁ ବାଉଁଶ ପୋତା ହେଇକି ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ମଧ୍ୟ ଯାଇଛି। ଏପଟୁ ଲକ୍ଷ୍ୟ କରନ୍ତୁ, ବାଉଁଶ ପୋତା ହେଇକିନି, ବାଉଁଶ ପୋତା ହେଇ ହେଇକା ଆଉ ଗୋଟେ କିଆରି ମଧ୍ୟ ସେପଟରେ ଦୂରରେ ଅଛି। ଭାଇ, ସେଟା କେତେ କେତେ ଗୁଣ୍ଠ ଅଛି?
ସେଟା ସେଇ 5-7 ଗୁଣ୍ଠ।
5-7 ଗୁଣ୍ଠ ଅଛି।
ଆଜ୍ଞା।
ଟୋଟାଲ ପରେ ମିଶାମିଶି 20 ଗୁଣ୍ଠ ଖଣ୍ଡେ ଆପଣ ତାର ବୁଲେଇଛନ୍ତି।
20 ଗୁଣ୍ଠ ଟୋଟାଲ ହେଇଛି, ହଁ।
ଆଚ୍ଛା, ୟାର ବର୍ତ୍ତମାନ କାମ କେମିତିଆ କଣ କରୁଛି? ଲାଗିଲା ପରେ ଆପଣ ଦେଖିଛନ୍ତି କି ଗାଈ ଗୋରୁ ଷଣ୍ଢ ଆସିକି
ଆଜ୍ଞା, ଯୋଉମାନେ ବି ଏଠିକି ଆଇଛନ୍ତି, ଥରେ ଗୋଟେ ଥର ଗୋଟେ କୁକୁର ଆସିଥିଲା, ସେ ଯାଇଛି, ତାକୁ ଆମେ ଦେଖିବାକୁ ପାଉନୁ। ଆଉ ଗୋଟେ ଦିନ ଗୋଟେ ଥର ଷଣ୍ଢ ବି ଚରୁଥିଲା ଗୋଟେ ଥର, ସେ ସେଠିକି ଟୋଟାଲି ହିଁ ଏଠିକି ଆସୁନାହାନ୍ତି।
ଓକେ, ବଢିଆ କଥା। ତ ଆପଣମାନେ ଜାଣିଲେ, ଥରେ ଯଦି କରେଣ୍ଟ ଖାଇଛନ୍ତି, ସେ ଆଉ କେବେ ହେଲେ ଆଉ ଜମି ପାଖକୁ ଆସିବେ ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ନିଜ ଜମିରେ ଏଇଭଳି ଜିନିଷଟି ଲଗେଇବା ପାଇଁ, ତ ନମ୍ବର ଦିଆହେଇଛି, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର। ତ ଆପଣ ଯେମିତି ଦେଖୁଥିବେ, ଭାଇଙ୍କର ଲେଖା ହେଇଛି ସୋଲାର ଝଟକା ମେସିନ୍, ତା ସହିତ ଦୂରେଇ ରୁହନ୍ତୁ ଭାଇ ଲେଖି ଦେଇଛନ୍ତି ଗୋଟେ। ଭାଇ, ଏଇଟା କାହିଁ ଲେଖିଲେ?
ଏଟା ଲେଖିଲି କଣ, ଲୋକ ହଠାତ୍ ଜାଣିପାରିବେନି କି ଆସିବାର ଯଦି ତାରଟା ଲାଗିଛି ହାତ ମାରିଦେବେ, ଏଟା ଗୋଟେ ପ୍ରୋବ୍ଲେମ ହବ। ସେଥିପାଇଁ ଆମେ ଗୋଟେ ସୂଚନା ଦେଇଛୁ ଯେ ଲୋକ ୟାକୁ ପଢିବେ, ତାପରେ ସୋଲାରଠୁ ଡିଷ୍ଟାନ୍ସରେ ରହିବେ।
ଓକେ, ଲୋକ ଜାଣିବା ପାଇଁ ଗୋଟେ ସୂଚନା ଦେଇ ଦେଇଛନ୍ତି। ଆମେ ଜମିର ଚାରିପଟରେ ଆପଣ ଲଗେଇଛନ୍ତି।
ଆଜ୍ଞା।
ଆଚ୍ଛା, ବଢିଆ କଥା। ତ ଆପଣ ଯଦି ଚାହୁଁଛନ୍ତି ନିଜ ଜମିରେ ଲଗାନ୍ତୁ, ଫସଲ ସୁରକ୍ଷିତ ରହିବ। ତ ଏଇ ଯୋଉ ମେସିନ୍ ଲଗେଇଲେ, ଏ ଯୋଉ ବାଉଁଶ ପୋତା ହେଇଛି, କାମ ହେଇଛି, ଆକୁ ସବୁ କିଏ କଲା?
ଆମେ ମାନେ ହିଁ କରିଛୁ।
ଆପଣ ନିଜେ ନିଜେ କରିଦେଇଛନ୍ତି?
ନିଜେ କରିଛୁ, ନିଜେ।
ମାନେ କଣ ୟାକୁ ଯେକୌଣସି ଚାଷୀ ଲଗେଇ ପାରିବ?
ଯେକୌଣସି ଲୋକ ଆରାମସେ ବହୁତ ଶୀଘ୍ର ବି ହେଇପାରିବ। ଆପଣ ମାନେ ଜଣେ ଯଦି ଗୋଟେ ଲୋକ ଘରେ ଅଛି, ସେ ନିଜେ ହିଁ କରିପାରିବ। କୌଣସି ଅସୁବିଧା ହିଁ ନାହିଁ। ଫିଟିଂଟା ବି ବହୁତ ସହଜ। ଆଉ ସେ ବିଷୟରେ ବି ଇନଫର୍ମ ଦେବାକୁ ସାଇ ଏଣ୍ଟରପ୍ରାଇଜ ଅଛନ୍ତି, ସେମାନେ ବହୁତ ସିଧା ସାଇ ସିଧିରେ ଦଉଛନ୍ତି। ତାଙ୍କର ବି ସର୍ଭିସ ବହୁତ ବଢିଆ।
ତ ଭାଇଙ୍କ କଥା ଆପଣ ଶୁଣିଲେ କି ନିଜେ ନିଜେ ଭାଇ ଏ ଖୁଣ୍ଟ ପୋତିକି ଲଗେଇ ଦେଇଛନ୍ତି ଏପଟକୁ। ହଁ, ନିଜେ ନିଜେ ଭାଇ ଖୁଣ୍ଟ ପୋତିକି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଲଗେଇବାଟା ବହୁତ ସହଜ। ଯେମିତି ଆପଣ ଦେଖିପାରୁଥିବେ, ଏଇ ଯୋଉ ପ୍ଲାଷ୍ଟିକ ଗୁଡ଼ା ଲାଗିଛି, ଏଗୁଡ଼ା ସବୁ ମିଳୁଛି, କମ୍ପାନୀ ଦଉଛି। ଆପଣ ବାଉଁଶ ପୋତିଲେ, ପ୍ଲାଷ୍ଟିକଟାକୁ ବାନ୍ଧିଦେଲେ ତାରରେ, ଏହା ସହିତ ଏଟାକୁ ଟଙ୍ଗେଇ ଦେଲେ, ତ ଏ କାମ କିଛି ନାହିଁ। ସେଇଭଳି ଆପଣ ନିଜ ଜମିରେ ନିଜେ ଲଗେଇ ପାରିବେ। ମେସିନ୍ କମ୍ପାନୀ ଦେଇଦେବ, କମ୍ପାନୀ ପାଖରୁ ନେଇ ଆଇଲେ, ନିଜ ଜମିରେ ନିଜେ ଲଗେଇଦେଲେ। ଭାଇ, ଏ ମେସିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ସବୁ ଅଛି?
ହଁ, ଗ୍ୟାରେଣ୍ଟି ଦେଇଛନ୍ତି, ମେସିନ୍ 2 ଇୟର୍ସ ଗ୍ୟାରେଣ୍ଟି ଅଛି। ଆଉ ଆପଣଙ୍କୁ ତ ବ୍ୟାଟେରୀ ବି ଲେଖିଛନ୍ତି, ସୋଲାର ବି 3 ଇୟର୍ସ ଅଛି। ଯେ ସବୁ ଜିନିଷ ଭଲ ରହୁଛି। କିନ୍ତୁ ଏ ଜିନିଷଟା କ'ଣ ନା ଆପଣ ଲଗାନ୍ତୁ, ବହୁତ କିଛି ବେନିଫିଟ ହିଁ ମିଳିବ। ଆଉ ସାଇ ସିଦ୍ଧି ଏଣ୍ଟରପ୍ରାଇଜର ତ ଭଲ ସର୍ଭିସ, ତାଙ୍କୁ ବି ଏନି ପ୍ରୋବ୍ଲେମ ହେଲେ ସପୋର୍ଟ ବହୁତ ଶୀଘ୍ର ମିଳୁଛି। ଆଉ ଆପଣ ବି ଯଦି ମେସିନ୍ ଚାହୁଁଛନ୍ତି ଆଣିବା ପାଇଁ, ତାହେଲେ ସେଠୁ ବି ଆଣନ୍ତୁ, ବହୁତ ସର୍ଭିସ ଭଲ। ଆଉ ସେମାନେ ବି ବହୁତ କୋଅପରେଟ୍ କରୁଛନ୍ତି। ଆଉ ଯାହା ବି ହଉ, ମେସିନ୍ ଉପରେ କିଛି ସବୁ ଆମେ ବି କିଛି ଭଲ ସଜେସନ ବି ମିଳିଛି ଆମକୁ।
ଓକେ, ତ ଭାଇ, ଆଗ କଥା କୁହନ୍ତୁ, ଆଗ ଆପଣ ଫସଲ କଲେ କେତେ ହଇରାଣ ହଉଥିଲେ?
ବହୁତ ହଇରାଣ ହେଇଛି, ଏମିତି କି ବହୁତ ଭଙ୍ଗା ଭଙ୍ଗି ହେଇଠି। ଏ ତାରଟା ସେପଟେ କନେକ୍ସନ କରିନଥିଲି, ସେ ବହୁତ ନଷ୍ଟ ବି ଫସଲ ହେଇଛି। ଏବେ ରିସେଣ୍ଟ ତାକୁ ନେଇ ଲଗେଇଛି। ଆଉ ନହେଲେ ଏବେ ବି କେହି ଗାଈ ଗୋରୁ କେହି ବି ପଶୁନାହାନ୍ତି, ସମସ୍ତେ ଡିଷ୍ଟାନ୍ସରେ ଚାଲିଛନ୍ତି।
ମାନେ ଆକୁ ଲଗେଇବା ଦ୍ୱାରା ବହୁତ ଫାଇଦା ହେଇଛି।
ବହୁତ ସୁରକ୍ଷିତ, ମୋ ଫସଲ ବି ସୁରକ୍ଷିତ ଅଛି, ଘର ଆରାମସେ ସୁରକ୍ଷିତରେ ମୁଁ ରହୁଛି। ନହେଲେ ସେତେବେଳେ ମତେ ଜଗିବା ପାଇଁ ହିଁ ପଡୁଥିଲା।
ଓକେ, ତ ଜାଣିଲେ ଫସଲ ଚାଷ କଲେ କ'ଣ ସମସ୍ୟା ରହେ। ଫସଲ ଚାଷ କଲେ ମାନେ ଗାଈ ଗୋରୁ ଖାଇବେ, ଷଣ୍ଢ ଖାଇବେ, ଆପଣଙ୍କୁ ଜଗିବା ପାଇଁ ପଡ଼ିବ। 24 ଘଣ୍ଟା ଆପଣ ସେଇ ଫସଲ କିଆରରେ ପଡ଼ି ରହିବା ପାଇଁ ପଡ଼ିବ। ତ ଆପଣ ଯଦି ଏ ମେସିନ୍ଟି ଲଗାଉଛନ୍ତି, ବିନା ଟେନସନରେ ଆପଣ ଯାଇ ଘରେ ଘରେ ବସନ୍ତୁ, ଯୁଆଡ଼େ ଯାଆନ୍ତୁ ବୁଲିବା ପାଇଁ, ଆଉ ଫସଲକୁ ଆପଣଙ୍କର ଇଏ ମେସିନ୍ ଜଗିଲା। ତ ଭାଇ, ଏଇଟା କରେଣ୍ଟରେ ଚାଲିଛି ନା ସୋଲାରରେ?
ସୋଲାରରେ ଚାଲିଛି ଆଜ୍ଞା।
ସୋଲାରରେ।
କୌଣସି ଗୋଟେ ଜନ୍ତୁ ଯଦି ଆକୁ ଟଚ୍ ହବ, ତାଙ୍କର ଗୋଟେ ସାଇରନ ଅଛି, ସାଇରନ ଆମେ ରଖିଛୁ, ସାଇରନ ଘରେ ବାଜିବ, ଆମେ ଜାଣିଲୁ ଯେ କିଏ ଗୋଟେ ଝଟକା ଖାଇଲା।
ସାଇରନ୍ ବାଜିବ। ଝଟକା ଖାଇଲା, ହଁ।
ଏ ଜିନିଷଟା ବି ବହୁତ ଭଲ।
ଓକେ, ଆପଣଙ୍କର ଏଠି ଲାଗିଲା ତାର, ଆପଣଙ୍କର ଘରେ ଲାଗିଛି ମେସିନ୍?
ଆଜ୍ଞା।
ଓକେ, ଏଇଠି ତାର ଲାଗିଛି, ଭାଇଙ୍କର ଘର ଏଇ ପାଖରେ, ଘରକୁ ଯାଇ ମେସିନ୍ ଭାଇ ରଖିଦେଇଛନ୍ତି, ତାର ନେଇ ଆସିଛନ୍ତି କ୍ଷେତକୁ। ତ ବହୁତ ସୁବିଧା ଅଛି। ଯଦି ନିଜ ଜମିରେ ଲଗେଇବା ପାଇଁ ଚାହୁଁଛ, ନିଜେ ଲଗେଇ ପାରିବ। କମ୍ପାନୀ ନମ୍ବର ଦିଆହେଲା, ଏ ନମ୍ବରରେ କଥା ହୁଅନ୍ତୁ କମ୍ପାନୀ ସହିତ। ବଢ଼ିଆ ମେସିନ୍ ଅଛି, ବହୁତ ଚାଷୀ ଲଗେଇଲେଣି। ଆମେ ମଧ୍ୟ ବହୁତ ସାରା ଚାଷୀମାନଙ୍କ ରିଭ୍ୟୁ ଦେଇଛୁ, ନିଜେ ବି ଆମେ ଦେଖିଛୁ ଚାଷୀଙ୍କର ଲାଗିଲା ପରେ କେତେ ଫାଇଦା ହେଇଛି। ତ ଆପଣ ବି ଲଗେଇ ପାରିବେ, ଏଇ ନମ୍ବରରେ ଏବେ ହିଁ କଥା ହୁଅନ୍ତୁ। ଆଉ ଚାଷୀ ଯଦି ଆପଣ ଅଟନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟ ଚାଷୀମାନେ ଆ ଦ୍ୱାରା ଉପକୃତ ହୋଇପାରିବେ। ମେସିନ୍ ଦେଖି ଆସିଲେ, ଲାଗିଛି ବାରିରେ ଝଟକା ମେସିନ୍ର ତାର। ଆଉ ମେସିନ୍ଟା କେଉଁଠି ରହିଛି ଦେଖନ୍ତୁ, ଘର ଭିତରେ ରହିଛି ଆଉ ତାର ଯାଇଛି ସିଧା ବିଲକୁ। ଆପଣ ମଧ୍ୟ ଆପଣଙ୍କର ଯଦି ସୁରକ୍ଷିତ ଜାଗା ଅଛି ବିଲ ପାଖରେ ରଖିପାରିବେ ଏଇଭଳିଆ ଘରେ, ନାହିଁ ତ ଆପଣ କ୍ଷେତରେ ମଧ୍ୟ ରଖିପାରିବେ ମେସିନ୍କୁ। ଭାଇ, ଏ କ'ଣ ସୋଲାରରେ ସତରେ ଲାଗିଛି? ଉପରେ?
ସୋଲାର ପ୍ୟାନେଲଟା ଉପରକୁ ଯାଇଛି।
ଉପରେ ସୋଲାର ପ୍ୟାନେଲ।
ଆଜ୍ଞା।
ଆଚ୍ଛା, ଆପଣ ନିଜେ ସବୁ ଲଗେଇ ଦେଲେ?
ନିଜେ ନିଜେ ଲଗେଇଛି।
ଏପଟରେ ଆପଣଙ୍କର କରେଣ୍ଟ ଗଲା?
ଆଜ୍ଞା।
ଆଚ୍ଛା, ତ ଏଇଟା କ'ଣ ତାର ଦେଲେ?
ତାର ଆର୍ଥିଂଟା ଦରକାର।
ଆର୍ଥିଂଟା ତାର ବି ଦରକାର ନିହାତି।
ଆଜ୍ଞା।
ଓକେ, ତ ଦେଖିଲେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ନିଜ ବିଲରେ ଲଗେଇବା ପାଇଁ, ଲଗାନ୍ତୁ, ବହୁତ ଫାଇଦାରେ ରହିବେ। ଭାଇ ଲଗେଇକିନି ମଧ୍ୟ ଫସଲ ଚାଷକୁ ସୁରକ୍ଷିତ କରିଛନ୍ତି। ଆଉ ଆପଣ ବିଲକୁଲ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଯେଉଁଭଳିଆ ଷଣ୍ଢ ଗାଈ ଗୋରୁ ବୁଲୁଛନ୍ତି, ଫସଲ ଜମା ରଖିବେନି, ଲଗେଇ ଦିଅନ୍ତୁ ମେସିନ୍, ତାପରେ ଆପଣ ଦେଖିବେ ଫସଲ କିଛି ହେବାର ନାହିଁ।